ବାଲେଶ୍ୱର ଜିଲ୍ଲାର ପୁରାତନ ଶିକ୍ଷାନୁଷ୍ଠାନ ଟାଉନ୍ ହାଇସ୍କୁଲରେ ଉତ୍କଳ ଦିବସ ପୂର୍ବାହ୍ନ 7 ଘଟିକା ସମୟରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍କଳ ଗୌରବ ମଧୁସୂଦନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସମେତ ତାଙ୍କ ଚରଣ ପୂଜନ କରାଯାଇଥିଲା। ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରିଥିଲେ। ପ୍ରଧାନ ଶିକ୍ଷକ ନିଜ ବକ୍ତବ୍ୟରେ ଉତ୍କଳ ଗୌରବ ମଧୁସୂଦନଙ୍କ ଅକ୍ଳାନ୍ତ ଉଦ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଭାଷା ଏବଂ ତାଙ୍କର ଗୁଣାବଳୀ ଉପରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରେ ଶୋଭନା ମିଶ୍ର, ଅକ୍ଷୟ କୁମାର ପାତ୍ର, ସୁଷମା ପାଣିଗ୍ରାହୀ, ନିମିତା ମହାପାତ୍ର ଏହି ଉତ୍କଳ ଦିବସ ଉପରେ ନିଜର ବକ୍ତବ୍ୟମାନ ରଖିଥିଲେ। ଏହି ସଭାରେ ଶିକ୍ଷୟିତ୍ରୀ ରଶ୍ମିରେଖା ବେହେରା, ସୁମତି ରାଉତ, କଳ୍ପଲତା ରଥ, ଜୟନ୍ତୀ ଚାଷୀ, ସବିତା ପରିଡ଼ା, ଭାରତୀ ରାଉଳ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ରାମକୃଷ୍ଣ ପଣ୍ଡା, ଶଶଧର ନାୟକ, କାର୍ତ୍ତିକ ପ୍ରଧାନ ସମେତ ଅନ୍ୟ ସହକାରୀ କର୍ମୀମାନେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଅକ୍ଷୟ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ।
ଓଡ଼ିଆ ବୋଲି ଆଜି ଗର୍ବ କରୁଛୁ। ପିଲାମାନେ, ତୁମେ ଏ ବିଷୟରେ ଅନେକ ଗୁଡ଼ିଏ କଥା ସବୁ ଅଛି, ଓଡ଼ିଆରେ ଲେଖା ହେଇଛି, ଇଂରାଜୀରେ ଲେଖା ହେଇଛି, ତାକୁ ପଢ଼ିଥିଲେ ଜାଣିଥାନ୍ତ। ଏ ବିଷୟରେ ତୁମେମାନେ ଟିକେ ଆଗ୍ରହ ପ୍ରକାଶ କରିକି ଶିଖିଥିଲେ ଭଲ ହେଇଥାନ୍ତା। ତଥାପି ଆମକୁ କହିବା ପାଇଁ ପଡ଼ୁଛି। ମଧୁସୂଦନ ଦାସ କଥା ଏତେ ସଂକ୍ଷିପ୍ତରେ କହିହେବନି। ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ ହେଉଛି ମଧୁସୂଦନ ଦାସ। ସେ ଅବଶ୍ୟ ଉତ୍କଳକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ପ୍ରଥମେ ଓଡ଼ିଆ ଭାଷା କହୁଥିବା ଲୋକମାନଙ୍କୁ ନେଇକି ଗୋଟେ ଓଡ଼ିଶା ପ୍ରଦେଶ ଗଠନ ହେଲା। ସମସ୍ତେ ଓଡ଼ିଆ ଭାଷା କହନ୍ତି। ଆମ ଚତୁଃପାର୍ଶ୍ୱରେ ସାର୍ମାନେ କହିଗଲେଣି, ବିଭିନ୍ନ ରାଜ୍ୟ ଥିଲା, ଏବେ ମଧ୍ୟ ଅଛି, କିଛି ନୂତନ ରାଜ୍ୟ ସୃଷ୍ଟି ହେଇଛି। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ କହୁଥିଲେ। ସେ ଓଡ଼ିଶା, କଳିଙ୍ଗ, ଉତ୍କଳ, ତାପରେ ଉଡ୍ର ଓଡ଼ିଶା, ଏହା ସବୁ ଇତିହାସରେ ଅଛି, ତାକୁ ପଢ଼ିଲେ ଜାଣିପାରିବ କିଭଳି ଭାବରେ ଉତ୍କଳ କେଉଁଠି, କଳିଙ୍ଗ କେଉଁଠି ଥିଲା, କୋଶଳ କେଉଁଠି ଥିଲା। କୋଶଳ ଏବଂ ଯେଉଁ କୋଶଳ ରାଜ୍ୟ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ, ବହୁତ କଥା ଅଛି। ତାକୁ ଏଭଳି ଗୋଟେ ସଂକ୍ଷିପ୍ତ ମାନେ ଏଇ ସମୟ ଭିତରେ କହିବା ମୋ ପକ୍ଷରେ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଯେଟା ସେମାନେ କହୁଛନ୍ତି ଯେ କୋଶଳ ରାଜ୍ୟ ସେମାନେ ଡିମାଣ୍ଡ କରୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ, କଳିଙ୍ଗ ଥିଲା, ବହୁତ କଥା ଅଛି। ଇତିହାସ, ଓଡ଼ିଶାର ଇତିହାସ ଅତି ଗୌରବମୟ।